ଆସିପାରେ ଆଉ ଏକ ଲଘୁଚାପ। ହଁ ଆଜ୍ଞା, ନଭେମ୍ବର 5-6 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ପ୍ରଶାନ୍ତ ମହାସାଗର ବା ଦକ୍ଷିଣ ଚାଇନା ସାଗରରୁ ଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରକୁ ପ୍ରବେଶ କରିପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ କେତେ ଶକ୍ତିଶାଳୀ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଏହାର ଦୁଇଟି ଦିଗ ରହିଛି। ଉତ୍ତର ଉତ୍ତର ପଶ୍ଚିମ ଯଦି ଗତି କରିବ, ତାହେଲେ ଓଡ଼ିଶା ଆଡ଼େ ଏହାର ପ୍ରଭାବ ଆସିପାରେ ଏବଂ ଦ୍ୱିତୀୟତଃ ରହିଛି, ଏଇନା ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି ଏବଂ ସେଇ ଲଘୁଚାପ କ୍ଷେତ୍ରରେ ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ମୌସୁମୀ ବାୟୁ ସହିତ ସମାନ୍ତରାଳ ଭାବେ ଦକ୍ଷିଣ ଏବଂ ପଶ୍ଚିମ ଦିଗ ଯେତେବେଳେ ମୁହାଁଇବ, ତ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଆଡ଼େ ମୁହାଁଇପାରେ। ତ ଏଇ ଦୁଇଟି ଦିଗ ରହିଛି ଏବଂ ଶକ୍ତିଶାଳୀ କେତେ ହେବ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଦେଖିବା, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆ ଉପରେ ଭିଡ଼ିଓ କରିବି ଯେ ଲଘୁଚାପ ସୃଷ୍ଟି ହେବ କି ନାହିଁ, ତାର କେତେ ଶକ୍ତିଶାଳୀ ରହିବ। କିନ୍ତୁ ଏବେକା ସ୍ଥିତି ଯଦି କହିବା ବାତ୍ୟା ଦାନା ଉପରେ, ତ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ ବର୍ଷାର ପ୍ରଭାବ କେତେ ରହିବ, ଲ୍ୟାଣ୍ଡଫଲ୍ କଲା ପରେ ଇଏ କେଉଁ ଦିଗରେ ଗତି କରିବ ଏବଂ ବର୍ଷା ବନ୍ୟା ଆଶଙ୍କା ରହିଛି କି ନାହିଁ। ତ ପ୍ରଥମ କଥା ରହିଲା କି ଇଏ ଲ୍ୟାଣ୍ଡଫଲ୍ କେଉଁଠି କରିବ। ତ IMD track କଥା କହିବା, ତାହେଲେ କେନ୍ଦ୍ରାପଡ଼ାରୁ ଭଦ୍ରକ ଦେଖାଉଛି। ତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏଇ ତିନୋଟି ଜିଲ୍ଲା ଏବେ ରେଡ଼୍ ଜୋନ୍। ଅର୍ଥାତ୍ ଇଏ 24 ତାରିଖ ରାତି 8ଟା ସୁଦ୍ଧା 70ରୁ 100 କିଲୋମିଟର ପୂର୍ବରେ ସମୁଦ୍ର, ଗଭୀର ସମୁଦ୍ରରେ ରହିଥିବ ଏବଂ ଇଏ ଧୀରେ ଧୀରେ ଉପକୂଳ ଓଡ଼ିଶାକୁ ଆସିବ। ହୁଏତ ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଏ ସ୍ଥିତି ରୁହେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରେ କି ଭଦ୍ରକ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରେ, ତର ପଶ୍ଚିମ ଏବଂ ଦକ୍ଷିଣ ଆଡ଼କୁ ପ୍ରବଳ ବର୍ଷା। ଯଦି ବର୍ଷା କଥା କହିବା, ତାହେଲେ ଦକ୍ଷିଣ ପଶ୍ଚିମ ଆଡ଼କୁ ପ୍ରବଳ ବର୍ଷା ରହିବ। ସେଇ ଜିଲ୍ଲାମାନଙ୍କରେ ଜଗତସିଂହପୁର ରହିବ, କଟକ ରହିବ, ପୁରୀ ରହିବ, ଖୋର୍ଦ୍ଧା ରହିବ ଏବଂ ଅନୁଗୁଳ ରହିବ। ତ ଏଇ ଅଞ୍ଚଳରେ ପ୍ରବଳ ବର୍ଷା ରହିବ। କିନ୍ତୁ ମୋଟାମୋଟି କହିବାକୁ ଯିବା, 14-15ଟି ଜିଲ୍ଲା ବର୍ଷା ଏହାର ଆଫେକ୍ଟରେ, ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଅଧିକ ବର୍ଷା ଦକ୍ଷିଣ ପଶ୍ଚିମ ପଟେ ରହିବ, ସେଇ ବାତ୍ୟାର ଦକ୍ଷିଣ ପଶ୍ଚିମ ପଟକୁ। ତ 200 200 250 ମିଲିମିଟର ବର୍ଷା ରହିବ, 300 ମିଲିମିଟର ମଧ୍ୟ ଯାଇପାରେ। ତ ବର୍ଷା କଥା ରହିଲା, ତାହେଲେ ଇଏ ଯଦି ଗତିପଥ କହିବା, ତାହେଲେ ମାଡ଼ ହେଇସାରିଲା ପରେ IMD track କହୁଛି ଇଏ ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର, ଦେଓଗଡ଼ ଆଡ଼କୁ ଯାଇପାରେ। କିନ୍ତୁ ଗୋଟେ ସିଷ୍ଟମ୍ ରହିଛି ଗୁରୁଚାପ ବଳୟ, ଇଏ ତାକୁ ପ୍ରଭାବିତ କରିପାରେ। ହୁଏତ ଇଏ ପଶ୍ଚିମ ଦିଗ ଗଲା ପରେ ଇଏ ଦକ୍ଷିଣାୟନ ଅର୍ଥାତ୍ ଦକ୍ଷିଣକୁ ମୁହାଁଇପାରେ। ଗୁରୁଚାପ ବଳୟ ଶକ୍ତିଶାଳୀ ରହିଛି ଏବଂ ତାକୁ ଦକ୍ଷିଣ ଆଡ଼କୁ ମୁହାଁଇପାରେ। ଯଦି ଦକ୍ଷିଣ ଆଡ଼କୁ ମୁହାଁଇ, ତାହେଲେ ଇଏ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ ଏବଂ ବୌଦ୍ଧ ଆଡ଼େ, କନ୍ଧମାଳ ଆଡ଼େ ଇଏ ବାତ୍ୟାର ଗତିପଥ ରହିଯିବ ଏବଂ ସେତେବେଳକୁ ଦୁର୍ବଳ ହେଇଥିବ, କିନ୍ତୁ ବ୍ୟାପକ ଭାବରେ ବର୍ଷା ଦେଖିବାକୁ ମିଳିବ। ଯଦି ମୋଟାମୋଟି କହିବାକୁ ଯିବା, ତାହେଲେ IMD forecast ଦୁଇଟି ଦିଗ ରହିଛି। ଗୋଟିଏ ରହିଛି ଇଏ ପଶ୍ଚିମ ଦିଗକୁ ଲ୍ୟାଣ୍ଡଫଲ୍ ହେଲା ପରେ ଯାଜପୁର, ଭଦ୍ରକ ଏବଂ କେଉଁଝର, ଦେବଗଡ଼, ସୁନ୍ଦରଗଡ଼ ଆଡ଼େ ଦେଇ ଯାଇପାରେ। ଆଉ ଦ୍ୱିତୀୟତଃ ରହିଛି ଇଏ ଗୁରୁଚାପ ବଳ ସେଇ ସମୟ ରହିଛି, କିନ୍ତୁ ଦକ୍ଷିଣ ଦିଗକୁ ମୁହାଁଇପାରେ ଲଘୁ ଯେଉଁ ବାତ୍ୟାର ଗତିପଥ ମାଡ଼ ହେଇସାରିଲା ପରେ। ତ ଯଦି ଏଇ ଦୁଇଟି ଦେଖିବା ଯିବା, ତାହେଲେ ମୋଟାମୋଟି ଭାବରେ ବର୍ଷା ରହିଛି ପୁରୀଠୁ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ତ ବର୍ଷା ରହିଛି, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା ଏସବୁ ବର୍ଷା ବ୍ୟାପକ ରୁହେ। କିନ୍ତୁ ବାତ୍ୟାର I point ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। I point ପାଖରୁ ଯେଉଁ ଲ୍ୟାଣ୍ଡଫଲ୍ର ପଶ୍ଚିମ ଏବଂ ଦକ୍ଷିଣରେ ବ୍ୟାପକ ମାତ୍ରାରେ ବର୍ଷା ରହିବ, 200 300 ମିଲିମିଟର ବର୍ଷା, ଭାରି ବର୍ଷା ରହିବ। ଯଦି ବନ୍ୟା କଥା କହିବା, ତାହେଲେ ଯଦି ମୟୂରଭଞ୍ଜ, ଝାଡ଼ଖଣ୍ଡ ଉପରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ବନ୍ୟା ଆଶଙ୍କା ରହିଛି। ଆଉ ଯଦି କେଉଁଝର ଉପରେ ଭଲ ବର୍ଷା ରୁହେ, ତାହେଲେ ଏ ବୈତରଣୀ ଉପରେ ପ୍ରଭାବ ପଡ଼ିବ, ବୈତରଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଏବଂ ବାଲେଶ୍ୱରରେ ଯଦି ଭଲ ବର୍ଷା ହୁଏ, ତାହେଲେ ଜଳକା ନଦୀରେ ବନ୍ୟା ଆଶଙ୍କା ରହିଛି। ତ ଏଇ ତିନୋଟି ନଦୀ, ତିନି ଚାରୋଟି ନଦୀରେ ବନ୍ୟା ଆଶଙ୍କା ରହିଛି। ତ ମୋଟାମୋଟି ଯଦି କହିବା, ତାହେଲେ ଯଦି ଅଧିକ ଅତ୍ୟଧିକ ବର୍ଷା, ଯେହେତୁ ଅନୁମାନ କରାହେଉଛି କମ୍ ସମୟ ମଧ୍ୟରେ ଅତ୍ୟଧିକ ବର୍ଷା ହେଇପାରେ, ତ ଦେଖିବା ଯଦି ବର୍ଷା ହେଉଛି ତାହେଲେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଇ ତିନିଟି ଚାରୋଟି ନଦୀରେ ବନ୍ୟା ଆଶଙ୍କା ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ, ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ। ମୋଟାମୋଟି ଯଦି କହିବା, ତାହେଲେ ଦୁଇଟି ଦିଗ ରହିଛି। ଯଦି ଏ ମାଡ଼ ହେଲା ପରେ ଦକ୍ଷିଣକୁ ମୁହାଁଇବ, ତାହେଲେ ତା ପ୍ରଭାବରେ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ତ ଏଇ ଅଞ୍ଚଳରେ, ଢେଙ୍କାନାଳ ଏଇ ଅଞ୍ଚଳରେ ବ୍ୟାପକ ଭାବରେ ବର୍ଷା ହୁଏ। ଆଉ ଯଦି ଇଏ ପଶ୍ଚିମ ଦିଗକୁ ଗତି ଯାଏ ଭାରି, ତାହେଲେ ନିଶ୍ଚିତ ଭାବରେ ଇଏ ଦେଓଗଡ଼, ସୁନ୍ଦରଗଡ଼ ଏବଂ କେଉଁଝର ଉପରେ ମଧ୍ୟ, ଝାଡ଼ଖଣ୍ଡ ଉପରେ ମଧ୍ୟ ବର୍ଷା ଏବଂ ରହିବ। ତ ନିଶ୍ଚିତ ଭାବରେ ଆଉ ସତର୍କ ରୁହନ୍ତୁ। ଆଉ ଯଦି ପବନ କଥା କହିବା, ତାହେଲେ ପାଖାପାଖି 120ରୁ 130 କିଲୋମିଟର ଏବଂ ହାଏଷ୍ଟ 140 କିଲୋମିଟର ଯାଇପାରେ, ଆଉ ଉପରକୁ ଯିବନି ହେଲା, ଆଉ ଉପରକୁ ଟୋଟାଲି ଯିବନି, କାହିଁକିନା ସିଷ୍ଟମ୍ ଯାହା ରହିଛି ଗଷ୍ଟିଂ 10ରୁ 15, ତ 140 ଭିତରେ ରହିବ, ଆଉ ଉପରକୁ ଯିବନି। ଦେଖାଯାଉ, ଯଦି କିଛି ଅପଡ଼େଟ୍ ଆସେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବି। ରହିଲି, ନମସ୍କାର। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।